ମୁଁ ଆସି ପହଞ୍ଚି ଯାଇଛି ଆମର ଆଇଜି ପାର୍କ। ତା ଫ୍ରଣ୍ଟରେ କେମିତି ପ୍ରିପାରେସନ୍ ଚାଲିଛି ଆପଣମାନଙ୍କୁ ଦେଖାଉଛି। ପୁରା ଏଇ ସିଧା ରୋଡ ପଡିଛି ମାଷ୍ଟର କ୍ୟାଣ୍ଟିନକୁ, ଏଇ ରୋଡରେ ହିଁ ଷ୍ଟାର୍ଟ ହବ ପ୍ୟାରେଡ। ଆମର ସକାଳୁ ମର୍ଣ୍ଣିଂ ୱାକ୍ ଚାଲିଛି।
ସମସ୍ତଙ୍କୁ ଶୁଭ ସକାଳ। 77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସର ଏହି ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର
ଆରେ, ଫାୟାର ବାଲାଙ୍କର ଏମିତି ଗୋଟେ ବାଇକରେ ଗାଡି ଅଛି। ଏଇ ତାଙ୍କର ବାଇକରେ ବି ଗାଡି ଅଛି, ଦେଖୁଛୁ? ଆ ଆ ଖା। ଆ ପ୍ରବଳ ଭୋକ ଆଉ। ଦେଖିଲୁ, ଦେଖିଲୁ, ଦେଖିଲୁ। ଆରେ ନମସ୍କାର, ଜୟ ଜଗନ୍ନାଥ। ଜାନୁଆରୀ 26 ଆଉ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ସକାଳୁ, ଆଉ ଏବେ ସମୟ 6ଟା। ଆଉ ଆମେମାନେ ବାହାରିଛୁ କେଉଁଠି? ଭୁବନେଶ୍ୱର ଲୋୟର PMG, ଯେଉଁଠି ଆମର ପ୍ୟାରେଡ଼ ହେବ ଦେଖିବାକୁ। ମୁଁ ଅଛି, ମୋ ସହିତ ଚିଣ୍ଟୁ, ଯିଏକି ଆମର ବର୍ତ୍ତମାନ ଆଜିର ପାଇଲଟ, ଆଉ ମିଷ୍ଟର ସନ୍ତୋଷ, ଯିଏ ଘରକୁ ଯିବାକୁ ତତ୍ପର, ତା ସହିତ ଆମ ସହିତ ବୁଲାବୁଲି କରିବେ। ହଉ, ଗାଡ଼ି ଧରିକା। କ'ଣ ଇଞ୍ଜିନ୍ ଗରମ କରୁଛୁ ନା କ'ଣ ଚଲେଇକି? ଆଁ ଆବେ, ମାନେ ସେମାନେ ସବୁ ଉଠିଥିବେ ନା ଆମେ ପଳଉଛନ୍ତି? ନାଇଁ, ଉଠେଇବା ତାଙ୍କୁ। ଉଠିଥିବେ। ଭାରତ ମାତା କି ଜୟ। କିଛି ପିଲା ତାଙ୍କର ସେଠି ସେଲିବ୍ରେସନ କରୁଛନ୍ତି ବାଜା ଫାଜା ବଜେଇକି। ବା ରେଡି। ମୁଁ ଆସି ପହଞ୍ଚି ଯାଇଛି ଆମର ଆଇଜି ପାର୍କ। ତା ଫ୍ରଣ୍ଟରେ କେମିତି ପ୍ରିପାରେସନ ଚାଲିଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ, ସେମାନେ ପୁରା ରେଡି ଆଜି। ତ ଏ ପାଇଁ ସମସ୍ତେ ପ୍ରିପାରେସନ ଲାଗି ଯାଇଛନ୍ତି। ଚାଲ ଦେଖିବା ପ୍ରିପାରେସନ କେମିତି ଅଛି, ତାପରେ ଡାଇରେକ୍ଟ ଷ୍ଟାର୍ଟ ହବ, ତାପରେ ବି ଦେଖିବା। ତା ପୂର୍ବରୁ ପ୍ରିପାରେସନ ଦେଖିଦବା। ପୁରା ଏଇ ସିଧା ରୋଡ ପଡିଛି ମାଷ୍ଟର କ୍ୟାଣ୍ଟିନକୁ, ଏଇ ରୋଡରେ ହିଁ ଷ୍ଟାର୍ଟ ହବ ପ୍ୟାରେଡ। ସନ୍ତୋଷ, ଆମମାନେ ଏବେ ବାହାରି ଚାଲିଛୁ। ଆମର ସକାଳୁ ମର୍ଣ୍ଣିଂ ୱାକ୍ ଚାଲିଛି। ତ ଆମେମାନେ ଏବେ ଚାଲିଛୁ ଏ ରୋଡର ଲେଫ୍ଟ ସାଇଡରେ, ଆଉ ଏପଟେ ବସିବା ପାଇଁ ସବୁ ଚେୟାର ଫେୟାର ସିଷ୍ଟମ ଅଛି। ଯିବା, ବୁଲାବୁଲି କରିବା, ଚାଲ ଦେଖିବା। ତ ଏପଟେ ଏମିତି ଚେୟାର ପଡିଛି, ଲୋକମାନେ ଆରାମସେ ବସିବେ ଆଉ ବସିକି ଏନ୍ଜୟ କରିବେ, ଯାହା ବି ପରଫରମାନ୍ସ ରହିବ। ଏ ଦି ଜଣ ଚାଲିଛନ୍ତି। ସନ୍ତୋଷ, ଦେଖୁଛୁ ତ ପୁରା ଚେକିଂ କଡ଼ାକଡ଼ି। ତ ଚେକିଂ ଫେକିଂ ସରିଲା ପୁରା, କହିଲେ ପୁରା ବ୍ୟାଗ୍ ଫ୍ୟାଗ୍ ଖୋଲ, ଯାହା ବି ରଖିଛ ମୋବାଇଲ ଫୋବାଇଲ ସବୁ କାଢ। ଚେକିଂ ହେଲା ପରେ ଆମେମାନେ ଆସି ବସିଛୁ ଏଠି। ଚିଣ୍ଟୁ ତାର ଏଠି ସଫା କରୁଛି, ଚିଣ୍ଟୁ ତାର ଏଠି ସଫା କରୁଛି, ସଫେଇ ବାଲା। ବାକି ଏପଟେ ତ ରେଡି ପୁରା। ସନ୍ତୋଷ, 8ଟା ହେଇଯିବ।
वतन पे जो फिदा होगा, अमर वो नौजवान होगा।
ସମସ୍ତଙ୍କୁ ଶୁଭ ସକାଳ। 77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସର ଏହି ସ୍ୱର୍ଣ୍ଣିମ ସକାଳକୁ ଆପଣମାନଙ୍କୁ ସାଦରେ ସ୍ୱାଗତ ଜଣାଉଛୁ।
ମହାନିର୍ଦ୍ଦେଶକଙ୍କ ଏସ୍କର୍ଟରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପହଞ୍ଚୁଛନ୍ତି, ଯେଉଁଠି ଜାତୀୟ
ସେହିଭଳି ଭାବେ ଶ୍ରୀ ଶେଖର ମହାପାତ୍ର ଏବଂ ସ୍ପେଶାଲ ଅଫିସର ଶ୍ରୀ ପରମେଶ୍ୱର ହାଁସଦା। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ରାଜ୍ୟର ଅଗ୍ନିଶମ ବିଭାଗର ବ୍ରାସ୍ ବ୍ୟାଣ୍ଡ ବର୍ତ୍ତମାନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ରାଜ୍ୟ ଅଗ୍ନିଶମ ବାହିନୀ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆପାତକାଳୀନ ସେବା ସଂସ୍ଥା। ତାଙ୍କ ପଛରେ ରହିଛନ୍ତି ଓଡ୍ରାଫର ଏକ କଣ୍ଟିଜେଣ୍ଟ। ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ Armed Police Reserve of the State ଏକ ପ୍ଲାଟୁନ। କମାଣ୍ଡରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ମହିଳା ଟ୍ରାଫିକ ପୋଲିସର ଏକ କଣ୍ଟିନଜେଣ୍ଟ। ସହର ମଧ୍ୟରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ପରିଚାଳନାରେ ମହିଳା ଟ୍ରାଫିକ ମାନଙ୍କର ବିଶେଷ ଭୂମିକା ରହିଥାଏ। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ବାଳକମାନଙ୍କର ଏକ ପ୍ଲାଟୁନ, ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲ ଡିଫେନ୍ସ ବାଳିକାମାନଙ୍କର ଏକ ପ୍ଲାଟୁନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଏକ ଚିତ୍ତାକର୍ଷକ ପରେଡ, ସୁନ୍ଦର ବ୍ୟାଣ୍ଡ ପରିବେଷଣ ସହ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲର ବ୍ୟାଣ୍ଡ ୟୁନିଟ୍। ତାଙ୍କ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ପରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସୈନିକ ସ୍କୁଲର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1ର ଏନସିସି ଆର୍ମି ୱିଙ୍ଗ। ଉଭୟ ବାଳକ ଓ ବାଳିକାମାନଙ୍କର ଏହି ଗ୍ରୁପ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥିଙ୍କୁ
ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଆକର୍ଷଣୀୟ ପରେଡ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରୁଛି। ସେମାନଙ୍କ ପଛରେ GM school Bhubaneswar NCC army ୱିଙ୍ଗର ଏକ କଣ୍ଟିନଜେଣ୍ଟ। ଇଜିଏସ୍ ଫର୍ମେସନରେ ମଞ୍ଚ ଅତିକ୍ରମ କରିବେ। ସ୍ତ୍ରୀ ଶକ୍ତି ଓ ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ମଞ୍ଚ ଅତିକ୍ରମ କରୁଛନ୍ତି ମହର୍ଷି ଡେୟାର ଡେଭିଲ୍ସର ଚିତ୍ତାକର୍ଷକ bike show. Flight lieutenant doctor Mihir Ranjan ସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଦଳ ସର୍ବଦା ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିଥାଏ।
ଏଠି ଲୋକମାନଙ୍କର ପ୍ରବଳ ଭିଡ଼ ଯେ ମାନେ ଦେଖି ହଉନି, ସବୁ ଆଗରେ ଠିଆ ହେଇଯାଉଛନ୍ତି।
ଦୋଳ ପଟୁଆର କଟକ ଜିଲ୍ଲାର କଳାକାରମାନେ ଦୋଳ ପୂର୍ଣ୍ଣିମାର ସଂକୀର୍ତ୍ତନ ସାଂସ୍କୃତିକ ସଂଘର କଳାକାର ବୃନ୍ଦଙ୍କୁ ସାନ୍ତାଳ ସମୁଦାୟର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର ଅଙ୍ଗ ହେଉଛି ନୃତ୍ୟ। ପର୍ବପର୍ବାଣୀ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର
ସେଠୁ ଦେଖିଲୁ, ଚାଲ ଯା, ଫଟୋ ଉଠେଇବା। କିଛି ହବନି, ଚାଲ। ଏବେ ଆମର ବୁଲାବୁଲି ସରିଯାଇଛି, ଯାହା ବି ହଉଥିଲା ଦେଖିଦେଇଛୁ, ଦେଖା ସରିଛି। ସମୟ କହିବାକୁ ଗଲେ 9:30।
ରାଜ୍ୟପାଳଙ୍କର ଆମ ପାଖରୁ ବିଦାୟ ନେବାର ସମୟ।
ଆଉ ଏଠି ସମୟ ସରିଯାଇଛି, ସବୁ ଫଙ୍କସନ୍ ପ୍ରୋଗ୍ରାମ ସରିଛି ଆଉ ରାଜ୍ୟପାଳ ମହୋଦୟ ବିଦାୟ ନେଉଛନ୍ତି।
କୃତଜ୍ଞତା ଜଣାଇବା ସହ
ତ କାର୍ଯ୍ୟକ୍ରମ ସରିଲା ପରେ ଆମେମାନେ ବାହାରି ଯାଉଛୁ। ଫାୟାର ବାଲାଙ୍କର ଏମିତି ଗୋଟେ ବାଇକରେ ଗାଡି ଅଛି। ଏଇ ତାଙ୍କର ବାଇକରେ ବି ଗାଡି ଅଛି, ଦେଖୁଛୁ? ଗାଡି ଯିବା ଆସିବା କରୁଛି। ଏମାନେ ସବୁ ବୁଲେଟରେ ପ୍ରଦର୍ଶନ କରୁଥିଲେ। ରାସ୍ତା ପୁରା ଖାଲି, ବୁଝିଲୁ, ଟ୍ରାଫିକ ପୁରା ବନ୍ଦ। ତ ମୁଁ ଏବେ ପଳେଇ ଆସିଛି, ରୁମରେ ପହଞ୍ଚି ଯାଇଛି। ତ ଏବେର କାମ ହେଉଛି, ଆମର ଏଇଠି ଗୋଟେ ବିଲେଇ ଅଛି, ବିଲେଇ ଅଛି, ତା ନାଁ ହେଉଛି ଆଲଫା। ହେଲା, ତା ନାଁ ହେଉଛି ଆଲଫା। ତ କ'ଣ ନା ରାତିରେ ସେ ଛାତ ଉପରେ ଶୋଇବ ଆଉ ଦିନରେ ସେ ତଳୁ ଯିବ। ତ ଏବେ ତାର ଖାଇବା ଟାଇମ୍ ହେଇଯାଇଛି, ବ୍ରେକଫାଷ୍ଟ ରେଡ଼ି। ଆ ଖାଇବା ଖାଇବା ଖାଇବା, ଆ ଖାଇବା, ଆସୁନୁ ଖାଇବା। ଖାଇବୁନି? ଭୋକ ହଉଛି? ଆ ଆ ଯିବା, ଆ ଖାଇବା। ଆକ୍ଚୁଆଲି ଜାଣିପାରୁନି ମାନେ ସେ ଖାଇବା ବୋଲି ଏଇଟା ପ୍ୟାକେଟ୍ ହେଇଛି ନା, ଜାଣିପାରୁନି। ତ ପ୍ୟାକେଟ୍ଟା ଖୋଲିକି ତାକୁ ଦେବା। ଚଲୋ, ଦେଖ ଜାଗା ଦେଖିଲା ମାନେ ଦୌଡ଼ି ଦୌଡ଼ିକି ଆଇଲାଣି। ଆ ଆ ଆ ଖାଇବା। ରହ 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 ରହ, ଆ ଆ ଆ ଖା। ଆ ପ୍ରବଳ ଭୋକ ଆଉ। ଦେଖିଲୁ ଦେଖିଲୁ ଦେଖିଲୁ, ଆରେ ତୋଟା ସବୁ ୱେଷ୍ଟ କରିଦଉଛୁ। ନେ ଖା ଖା। ତାକୁ ତ ଏବେ ପ୍ରବଳ ଭୋକ, ଦେଖିପାରୁଛୁ ସେ କେମିତି ଖାଉଛି। ଚାଲ କଣ କରିବା, ତାକୁ ନେଇକି ବର୍ତ୍ତମାନ ତା ଟାଇମ୍ ହେଇଗଲା, ତା ତଳେ ଛାଡ଼ିଦେବା। ଆ ଆ ଆ ଆ ଆ ଆ ଆ ଆ ଯିବା, ଆ ଆ ତଳକୁ ପଳେଇଆ, ଆ ଆ ତଳକୁ ପଳେଇଆ, ଆ। ହଁ, ଏବେ ହେଇଗଲା। ନେ ଆଉ ଟିକେ ଖା। ର ର ର ର, ଆଉ ଟିକେ ଦବା, ର ର ର, ରହିଯା। ହୁଁ, ଖା, ଖାଇଦେ। ଓକେ, ତାର ପ୍ରବଳ ଭୋକ ଥିଲା ତାକୁ, ତାର ଖାଇଦଉ। ତାର ଆମେ କ'ଣ କରିବା, ଗେଟ୍ଟା ବନ୍ଦ କରିଦେବା। ତୁ ଖାଉ, ତୁ ଯାଉଛି। ଏଇ ସାତ ନଷ୍ଟ କରିଦେଇଥାନ୍ତା। ହଉ, ତୁ ତୋର ଖାଉଛୁ, ଯାଉଛି। Bye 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 bye.